ପବିତ୍ର ମହାଶିବରାତ୍ରିର ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣେଇବି। ଆଉ ଆମେ ଆଜି ଏଠି ଲିଙ୍ଗରାଜ ମନ୍ଦିର ସାମ୍ନାରେ ଅମୃତ ଜଳ, ଯେଉଁଟା ପ୍ରୟାଗରାଜରୁ ଆସିଛି, ତାହା ବିତରଣ କରୁଛୁ। ଅନେକ ଭକ୍ତମାନେ ଏଠି ଆସିଛନ୍ତି ଆଉ ଭୁବନେଶ୍ୱରର ସମସ୍ତ ବାସିନ୍ଦା କେମିତି ପାଇବେ, ସେଇଥିପାଇଁକି ଆମେ ଏ ବ୍ୟବସ୍ଥାଟି କରିଛୁ। ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ ହେଇଯାଏ। ଆଉ ଜଣଙ୍କର ଭୁଲ ଯାହା ହେଲା, ତାକୁ କେମିତି ସଜଡ଼ା ଯାଇପାରିବ, ସେ କେମିତି ଆଉ କ୍ରାଇମ୍ କରିବ ନାହିଁ, ଏ ଯେଉଁ ଆଧ୍ୟାତ୍ମିକ ମାହୋଲଟି ଅଧିକରୁ ଅଧିକ ବଢ଼ୁଛି ଏବଂ ବଢ଼ିବା ବି ଦରକାର। ଏଇଟାକୁ ଆମେ ସମସ୍ତେ ନିଜ ନିଜ କ୍ଷେତ୍ରରେ ନିଜ କ୍ଷମତା ଅନୁସାରେ ଯେତେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, କ୍ରାଇମ୍ ନିଶ୍ଚିତ ଭାବରେ କମ୍ ହେବ। କ୍ରାଇମ୍ଟା କିଏ ଗୋଟେ ଜାଣିକି କରିନଥାନ୍ତି। ସେ କ୍ରାଇମ୍ଟା ଯଦି ଜଣାନ୍ତରେ ବି କିଏ କରୁଛନ୍ତି, ତାଙ୍କ ପାଖରେ ମଧ୍ୟ ଯଦି ଆମେ ଆଧ୍ୟାତ୍ମିକ ବାତାବରଣକୁ ପହଞ୍ଚେଇବା, ତାଙ୍କୁ ଯଦି ଆଧ୍ୟାତ୍ମିକ ଆଧାରଶୀଳ କରେଇବା, ନିଶ୍ଚିତ ଭାବରେ କ୍ରାଇମ୍ କମ୍ ହେବ। ଦେଖନ୍ତୁ, ମୁଁ କଳ୍ପବାସରେ ଯେତେବେଳେ ଥିଲି ପ୍ରୟାଗରାଜରେ, ବହୁତ ଲୋକ ମୋତେ ଯୋଗାଯୋଗ କରୁଥିଲେ। ଓଡ଼ିଶାରୁ ଯେଉଁମାନେ ବି ଯାଉଥିଲେ, ମୁଁ ତାଙ୍କ ପାଇଁ ଯାହା ବ୍ୟବସ୍ଥା ସେଠି କରିହେବ କରୁଥିଲି। କିନ୍ତୁ ଅନେକ ଜଣ ପହଞ୍ଚି ପାରୁନଥିଲେ, ଅଧା ରାସ୍ତାରୁ ଫେରି ଆସୁଥିଲେ। ଅନେକ ଜଣ କ୍ଷୋଭ ପ୍ରକାଶ କରୁଥିଲେ, କିଏ ଟିକେଟ୍ ପାଉନାହାନ୍ତି, କିଏ ଯିବାର ଅବ୍ୟବସ୍ଥା ଦେଖୁଛନ୍ତି, ବହୁତ ବୟସ୍କ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଯାଇପାରୁନାହାନ୍ତି। ତ ଏଇ ସମସ୍ତ କଥାକୁ ଦେଖିବା ପରେ ଏବଂ ପ୍ରୟାଗରାଜର ମହତ୍ତ୍ୱକୁ ବୁଝିବା ପରେ, ମହାକୁମ୍ଭ ପ୍ରୟାଗରାଜ ଆଉ ଏଇ ଯେଉଁ ସଙ୍ଗମର ଜଳର ମହତ୍ତ୍ୱ ବୁଝିବା ପରେ ମୁଁ ଚିନ୍ତା କଲି ଯେ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁକି ମୁଁ ଏଇ ସୁବିଧାଟି ମୋ ଆଡ଼ରୁ ଯେତିକି ହେଇପାରିବ ମୁଁ କରେଇବି। ମୋର ତ ଇଚ୍ଛା ସାରା ଓଡ଼ିଶା ପାଇଁ କରିବା ପାଇଁ, କିନ୍ତୁ ଭୁବନେଶ୍ୱରରେ ଆଜି ଆମେ ଏଇଟା ଲିଙ୍ଗରାଜଙ୍କ ପୀଠରେ କରୁଛୁ।